ଦେଶବ୍ୟାପୀ ଗୋ ସୁରକ୍ଷାକୁ ନେଇ ଜୋରଦାର ଦାବି ଉଠିଛି। ଗୋମାତାଙ୍କୁ ରାଷ୍ଟ୍ରୀୟ ମାତାର ମାନ୍ୟତା ଦେବା ପାଇଁ ସାରା ଭାରତରେ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ଜୋରଦାର ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ତହସିଲଦାରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ଗୋ ସୁରକ୍ଷା ଓ ଗୋମାତାଙ୍କୁ ରାଷ୍ଟ୍ରୀୟ ମାତାର ମାନ୍ୟତା ଦେବା ଦାବିରେ ବିଭିନ୍ନ ସାମାଜିକ ଓ ଧାର୍ମିକ ସଂଗଠନ ପକ୍ଷରୁ ଏକ ବ୍ୟାପକ ଅଭିଯାନ ଆରମ୍ଭ ହୋଇଛି। ସାରା ଭାରତରେ ଏହି ଆନ୍ଦୋଳନର ଅଂଶ ଭାବେ ଆଜି ସ୍ଥାନୀୟ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସଂଗଠନ ସଦସ୍ୟମାନେ ତହସିଲଦାରଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ନାମରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସାରା ଭାରତବର୍ଷରେ ଗୋସମ୍ମାନ ଆହ୍ୱାନ ଅଭିଯାନ ଆରମ୍ଭ ହୋଇଛି ଆଜ୍ଞା। ଆମେ ତହସିଲଦାରଙ୍କୁ ଲିଖିତ ଜଣାଇଥିଲୁ 5 ଦିନ ତଳେ ଯେ ଆଜି ଆସିବୁ। ତହସିଲଦାରଙ୍କୁ ଅଭିଯାନ ଯେଉଁ ଚାଲିଛି ଆମର ଦସ୍ତଖତ ଅଭିଯାନ ଗୋରକ୍ଷା ପାଇଁ, ଗୋରକ୍ଷା ଆଇନ କେମିତି ଲାଗୁ ହେବ, କିପରି ଭାବେ ଗୋ ଚାଲାଣ ବନ୍ଦ ହେବ, ଗୋମାତାଙ୍କୁ ରାଷ୍ଟ୍ରମାତାର ଦର୍ଜା କେମିତି ସରକାର ଦେବେ, ସରକାର ପାଇଁ ସାରା ଭାରତବର୍ଷରେ ଆଜି ଆପଣଙ୍କର ତହସିଲରେ ଦସ୍ତଖତ ଅଭିଯାନ ଆସି ପହଞ୍ଚିଛି। ଆଉ ସମର୍ଥନ ଗୋପ୍ରେମୀମାନେ ଆସିଛନ୍ତି, ଆମର ଭାଇମାନେ ସବୁ ଆସିଛନ୍ତି, ଭଜନ କୀର୍ତ୍ତନ ମାଧ୍ୟମରେ ଶଙ୍ଖନାଦ କରି ମା ମାନେ ହୁଳୁହୁଳୁ ଦେଇ ଆସିଲେ ସରକାରଙ୍କୁ ଜଣାଇବା ପାଇଁ ଆଜ୍ଞା ଗୋ ହତ୍ୟା ବନ୍ଦ କରାଯାଉ। କାହିଁକି ଭାରତବର୍ଷର ସନାତନ ଧର୍ମୀ ଯେଉଁମାନଙ୍କର ମୂଳଦୁଆ ଗୋମାତା, ଆଜି ସେ ଗୋମାତା ବିପଦରେ ଆଜ୍ଞା। ଗୋମାତାଙ୍କର ଗୋବର ଗୋମୂତ୍ର ବିନା ଆଜ୍ଞା କୌଣସି ପୂଜାପାଠ ହୁଏନି ଆଜ୍ଞା। ଆମେ ତା କ୍ଷୀର ଖାଇ ବଢ଼ିଛୁ, କିନ୍ତୁ ଆଜି ଗୋମାତା ବିପଦରେ। ଆଜି ଆମ ଦେଶରେ ଗୋ ହତ୍ୟା ପାଇଁ ଦୀର୍ଘ ଦିନ ଧରି ଲଢ଼େଇ ଚାଲିଛି, କିନ୍ତୁ ତା'ର ଫଳ କିଛି ମିଳୁନାହିଁ। ତେଣୁ ଆଜି ସାରା ଭାରତବର୍ଷରେ ତହସିଲଦାରମାନଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ। ଗୋହତ୍ୟା ବନ୍ଦ କରାଯାଉ, ଗୋମାତାଙ୍କୁ ରାଷ୍ଟ୍ରମାତାର ମାନ୍ୟତା ଦିଆଯାଉ ଆଜ୍ଞା।
ସମାନ ଦୃଶ୍ୟ ଆଜି କପ୍ତିପଦା ଏବଂ ଉଦଳା ବ୍ଲକରେ ଦେଖିବାକୁ ମିଳିଛି। ଦାବିପତ୍ରରେ ଗୋମାତାଙ୍କୁ ରାଷ୍ଟ୍ରୀୟ ମାତାର ମାନ୍ୟତା ଦେବା ସହ ଗୋହତ୍ୟା ଉପରେ କଠୋର ଆଇନ ପ୍ରଣୟନ କରିବାକୁ ଦାବି କରାଯାଇଛି। ଆନ୍ଦୋଳନକାରୀମାନଙ୍କ କହିବା ଅନୁସାରେ ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଗୋମାତାଙ୍କର ବିଶେଷ ସ୍ଥାନ ରହିଛି, ତେଣୁ ତାଙ୍କୁ ଯଥାଯୋଗ୍ୟ ସମ୍ମାନ ଦିଆଯିବା ଆବଶ୍ୟକ।
ଭାରତବର୍ଷର ପ୍ରତ୍ୟେକ ଭାରତର ତହସିଲଦାର ଅଫିସରେ ଗୋ ସମ୍ମାନ ଆହ୍ୱାନ ପ୍ରାର୍ଥୀ ହସ୍ତାକ୍ଷର ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ଥିଲା। ଏହା ସୁରୁଖୁରୁ ଉପାୟରେ ସରିଯାଇଛି। ଆମେ ମଧ୍ୟ ଆସି ଆମ କପ୍ତିପଦା ତହସିଲ ଅଫିସରେ ଆମର ପ୍ରାପ୍ତି ସ୍ୱୀକାର ଫର୍ମ ଦାଖଲ କରିଦେଇଛୁ। କାହିଁକି ଏହାର ମୂଳ ଲକ୍ଷ୍ୟ ହେଲା ଭାରତବର୍ଷରେ ଗୋହତ୍ୟା ଏବଂ ଗୋମାତାକୁ ରକ୍ଷା କରିବା ପାଇଁ, ନନ୍ଦୀ ମହାରାଜକୁ ରକ୍ଷା କରିବା ପାଇଁ ଏହା ଏକ ପ୍ରଥମ ଷ୍ଟେପ୍। ତାଙ୍କର ଯାକ ହତ୍ୟା ନ ହେଉ ଜଗନ୍ନାଥଙ୍କ ଭୂମିରେ, ଏହା ଏକ ପ୍ରୟାସ ଚାଲିଛି, ଅଭିଯାନ ଚାଲିଛି। ଆଉ ମୂଳ ଉଦ୍ଦେଶ୍ୟ ହେଲା ତାଙ୍କୁ ଆମର ଗୋହତ୍ୟା ଯେମିତି ନ ହେଉ ଭାରତବର୍ଷରେ କୌଣସି ଜାଗାରେ ବି, ଆଉ ତାଙ୍କୁ ରାଷ୍ଟ୍ରମାତା, ରାଷ୍ଟ୍ର ରାଜ୍ୟମାତା ଦକ୍ଷ ଦେବା ପାଇଁ, ଧାର୍ଯ୍ୟ ଦେବା ପାଇଁ ଏହା ଏକ ଅଭିଯାନ ଚାଲିଛି।
ଏହି ଦାବିକୁ ନେଇ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସଂଗଠନ ପକ୍ଷରୁ ସୂଚନା ମିଳିଛି। ବିକ୍ରମ କେଶରୀ ସାଇଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।